ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ପଶୁପକ୍ଷୀ ପ୍ରଭାବିତ ହେଉଛନ୍ତି। ନାଳ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ଭୁବନ ଏନ୍ଏସିର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପଶୁପକ୍ଷୀଙ୍କ ପାଇଁ ପାଣି କୁଣ୍ଡ ବସାଯାଇଛି। ଫାଉଣ୍ଡେସନର କର୍ମକର୍ତ୍ତାମାନେ ପ୍ରତ୍ୟେକ ଦିନ ସକାଳୁ କୁଣ୍ଡରେ ପାଣି ଭର୍ତ୍ତି କରୁଛନ୍ତି।
ହଁ, ନିଶ୍ଚିନ୍ତ ତ ଏଠି ଆଜିକା ଦିନରେ ଯଦି ମଣିଷ ଟିକେ ପାଣି ପାଇବା ପାଇଁ ବି କଷ୍ଟ, ତେଣୁକରି ଜୀବଜଗତ ବଞ୍ଚିବ କେମିତି? ତେଣୁକରି ତ ସେମାନଙ୍କ ପାଇଁ, ଗାଈ ଗୋରୁଙ୍କ ପାଇଁ ଚରିବା ପାଇଁ ବି ଆଜିକାଲି ଆଉ ନାହିଁ ଜାଗା, ସେମାନଙ୍କ ଖାଦ୍ୟ ପାନୀୟ ନାହିଁ, ସେମାନଙ୍କ କଥା ବୁଝୁଛି କିଏ? ତେଣୁକରି ବହୁତ ଗାଈ ଗୋରୁ ହା ହୁତାସନ ହେଇକି ଏମିତି ହେଉଛନ୍ତି। ତାଙ୍କ ପାଇଁ ପାଣି କରାହେଇଛି, ପକ୍ଷୀମାନଙ୍କ ପାଇଁ। ଏଇଟା ଆମେ କଲେ ହେବନି, ସାରା ଓଡ଼ିଶା କ'ଣ ସାରା ଭାରତ ସମସ୍ତେ ଏଇ ସୃଷ୍ଟିଟାକୁ ବଞ୍ଚାଇବାକୁ ହେଲେ, ଜୀବଜଗତକୁ ଜୀବଙ୍କୁ ବଞ୍ଚାଇବାକୁ ହେଲେ ତାଙ୍କ ପାଇଁ ପାଣି ଦରକାର, ଖାଦ୍ୟ ପାନୀୟ ଦରକାର। ସମସ୍ତେ କଲେ ଆମେ ଖୁସି ହେବୁ।
ଗ୍ରୀଷ୍ମ ପ୍ରଭାବ ପ୍ରଖରତାରୁ ରକ୍ଷା କରିବା ପାଇଁ ପଶୁପକ୍ଷୀଙ୍କ ପାଇଁ ଆମର ପାଣି ପ୍ରଦାନ। ପଶୁପକ୍ଷୀ ଏମାନେ କଥା ନ କହିପାରିଲେ ବି ତାଙ୍କର ଏହି ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁକରି ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କ ଘର ଆଗରେ ଏକ ପାଣି ପାତ୍ରରେ ପାଣି ରଖନ୍ତୁ, ଯାଇକି ପଶୁପକ୍ଷୀମାନେ ଏଇ ଖରା ପ୍ରଖରତାରୁ ରକ୍ଷା ପାଇପାରିବେ।
ଆଜ୍ଞା, ଯେଉଁ ଭଳିଆ ଖରା ତାପମାତ୍ରା ହେଉଛି, ଆମେ ତ ପାଣି ଟିକେ ପାଇବାକୁ ବହୁତ କଷ୍ଟ। ପଶୁପକ୍ଷୀ ବି ସେମାନେ କିଛି କଥା କହିପାରନ୍ତିନି, ଆଉ ସେମାନେ ବି ଆମେ ଦେଖୁଛୁ ବହୁତ କଷ୍ଟରେ ସେ ରହୁଛନ୍ତି। ତାଙ୍କ ପାଇଁ ଆମେ ପାଣି ସୁବିଧା କରିଛୁ।